ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରକାଶ ନାୟକ ତମ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଭିଡ଼ିଓକୁ। ଆଜି ମଧ୍ୟ ଭିଡ଼ିଓଟି ସେଇ ଗୋଟିଏ ଛୋଟିଆ ଲାଇଫ୍ ପର୍ସପେକ୍ଟିଭରେ, ଗୋଟିଏ ଛୋଟିଆ ଗପ ପର୍ସପେକ୍ଟିଭରେ। ଆଜି ଗପରେ କିଏ ଅଛନ୍ତି ନା ମୁଖ୍ୟ ଚରିତ୍ର ଦୁଇଟି ହେଲେ ଗୋଟେ ଗଧ ଆଉ ଗୋଟେ ବାଘ। ଭିଡ଼ିଓର ନାଁ ହଉଛି କଣ ନା ଘାସର ରଙ୍ଗ ବ୍ଲୁ। ପ୍ରଥମ କଥା ଚିନ୍ତା କର, ଘାସର ରଙ୍ଗ ବ୍ଲୁ। ତୁମେ ଭିଡ଼ିଓକୁ ଦେଖିକି ଟିକେ ଆଷ୍ଟନିସ୍ଡ ହେଇଯାଇଥିବ, ଇଏ ଏମିତିଆ କୋଉଟା ଭିଡ଼ିଓଟା, ଘାସର ରଙ୍ଗ ବ୍ଲୁ। ବୁଝୁଛି? ହଁ, ଘାସର ରଙ୍ଗ ବ୍ଲୁ, ଏଇଟା ଭିଡ଼ିଓର ନାଁ ହେଲା। ଗପର ଦୁଇଟି ମୁଖ୍ୟ ଚରିତ୍ର ହେଲେ କିଏ? ଜଣେ ବାଘ, ଜଣେ ଗଧ। ବାଘ ଆଉ ଗଧ ଗୋଟେ ମିଶିକିରି ଗୋଟେ ବଣରେ ରହୁଥିବେ। ଦି ଜଣ ଯାକ ମଝିରେ ମଝିରେ ଦେଖା ହୁଅନ୍ତି, କଥାବାର୍ତ୍ତା ହୁଅନ୍ତି। ଏମିତି ଥରେ ବସିକିରି କୌଣସି ହାଲକା ଫୁଲକା ମୁହୂର୍ତ୍ତରେ କଥାବାର୍ତ୍ତା ହଉଥିଲା ସମୟରେ ଘାସ ବିଷୟରେ କଥା ପଡିଲା ଏବଂ ଗଧ କହିଲା, ହଁ ମ, ଘାସ ତ ଖାଇକିରି ଆମମାନେ ବଞ୍ଚୁଛୁ, ଏମିତି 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 ହେଲା। ରଚନା ଗୋଟା ଲେଖିଲା ଘାସ ବିଷୟରେ। କହିଲା, ହଁ, ଯାହା ହଉ, ସେ ଘାସଟା ବଢିଆ ଦେଖିବାକୁ ଆଉ ବଢିଆ ବ୍ଲୁ କଲର। ବାଘ କହିଲା, କଣ, ଘାସଟା ବ୍ଲୁ କଲର? ନା, ହଁ, ଘାସ ବ୍ଲୁ ପା। ବାଘ କହିଲା, କଣ, ହେଇ ଦେଖିଲୁ ସେଠି ହେଇଛି, ଏଇଟା ବା ଗ୍ରୀନ କଲର। ନା ହା, ଏଟା କଲର ବ୍ଲାଇଣ୍ଡନେସ୍ ତ ହେଇଗଲାଣି ଆଉ ହେଲା, ତୁ ଗୋଟା କଲର ବ୍ଲାଇଣ୍ଡେଡ ଭିକ୍ଟିମଟା ଆଉ। ବାଘ କହିଲା, କି ଅତ କଥା ଭାଇ, ଘାସଟା କେମିତି ବ୍ଲୁ ହେଲା? ହେଲା, ଗଧ କହିଲା, ତୁ ଜାଣିନୁ। ବାଘ କହିଲା, କଣ ହେଲା? ଆରେ ଭାଇ, ମୁଁ ଘାସ ଖାଏନି, ମୁଁ ଘାସ ଖାଏନି, ଠିକ ଅଛି, ମୁଁ ତମ ଭଳିଆ ପ୍ରାଣୀ କି ଖାଏ, କିନ୍ତୁ ତା ମାନେ କଣ ଘାସ ବ୍ଲୁ? ଗଧ କହିଲା, ଜମା ନୁହଁ, ତୁ ଜାଣିନୁ, ତୁ ଜାଣିନୁ, ତୁ କି ଜାଣିନୁ ଘାସ ବ୍ଲୁ। ବାଘ କହିଲା, ଆରେ ହେଇ, କହିଲା, ହଉ ଠିକ ଅଛି, ଆଉ ଚାଲ ଯିବା ରାଜାଙ୍କ କତିକି। ଆଉ ସେ ଦି ଜଣ ଯାକ କଣ କଲେ, ବଣରୁ ବାହାରିକି ରାଜାଙ୍କ କତିକି ଗଲେ। ହେଲା, ରାଜା ସବୁ ଶୁଣିଲେ। ସବୁ ଶୁଣି ସାରିଲା ପରେ ଗଧ କଣ କଲା, ରାଜାଙ୍କୁ କହିଲା, ମହାରାଜ, ଆପଣ ବିଚାର କରନ୍ତୁ, ଘାସ ବ୍ଲୁ ନା ନାହିଁ? ହେଲା, ମହାରାଜ କହିଲା, ଆଚ୍ଛା, ଆଉ କଣ କହିବାର ଅଛି କୁହ। ନା ନାଇଁ ସାର୍, ଫାଇନାଲ ଆପଣ ଆମକୁ ବିଚାର କରନ୍ତୁ, ଆମ ଭିତରୁ ଭୁଲ କିଏ? ମହାରାଜ କହିଲେ, ଠିକ ଅଛି, ହଉ। ଡାକିଲେ ଗୋଟା ସୋଲଜରକୁ, କହିଲେ, ଏ ସୋଲଜର ଆ, ଏ ବାଘ ହିଁ ଭୁଲ, ଏ ବାଘକୁ 50 ଚାବୁକ ମାଡ଼ ଦିଆଯାଉ। ବାଘ ପୁରା ଏମିତି ଅନେଇଛି, କଣ କହିବ? ହେଲା, ଗଧ ପୁରା ଖୁସ, ନିଶରେ ତେଲ ମାରି ଗଧ କଣ କଲା, ରାଜସଭାରୁ ବାହାରିଲା। ହେଲା, ବାଘ ସେଇଠୁ କଣ କଲା, ଫଇସଲା ହବ, ବାଘ ତ ଯିବ ଗୋଟା ତାଙ୍କର ଜେଲ ଫେଲ ପାଖକୁ ବା କୋଉଠି ଜାଗାକୁ ଯାଇକି 50 ଚାବୁକ ଖାଇବ ଆଉ। ହେଲା, କିନ୍ତୁ ବାଘ ରାଜସଭା ଛାଡିବା ପୂର୍ବରୁ ରାଜାଙ୍କୁ ଥରେ ପଚାରିଲା, କହିଲେ, ମହାରାଜ, ସେ ଗଧ ସାଙ୍ଗରେ ଆପଣ ବି ରାଜି, ଘାସ କଣ ସତରେ ବ୍ଲୁ? ମହାରାଜ ଯୋଉ କଥା କହିଲେ ତାକୁ ଭଲ କରି ଶୁଣ। କହିଲେ, ବାପାରେ, ତୁ ବାଘ, ମାଡ଼ ତୋତେ ଏଥିପାଇଁ ହଉନି ଯେ ଘାସର ରଙ୍ଗ ବ୍ଲୁ କି ଗ୍ରୀନ, ମାଡ଼ ତୋତେ ଏଥିପାଇଁ ହଉଛି, ବିଙ୍ଗ ଏ ବାଘ, ତୁ ଗୋଟେ ବାଘ ହେଇକି ବି ଏଇ ହାଲୁକା ଜିନିଷରେ ଗୋଟେ ଗଧ ଭଳିଆ ଇତର ପ୍ରାଣୀ ସହିତ ଯୁକ୍ତି କରିକି ତାକୁ ଜ୍ଞାନ ଦେବାକୁ ବସିଲୁ। ଆରେ ସେ ବା ଗଧ, ସେ କା ଗଧ ବା, ତୁ ଗୋଟେ ଜଙ୍ଗଲ ରାଜା, such a big frame, big stature, ତୁ ଚାଲିଗଲେ 100 200 ଖଣ୍ଡେ ପ୍ରାଣୀ ହଟି ଯାଉଛନ୍ତି, ଗୋଟେ ଗଧଟା ସାଙ୍ଗରେ ବସିକି ଯୁକ୍ତି କରୁଛୁ ତୁ। ତୁ କଣ ଜାଣିନୁ ଘାସଟା ଗ୍ରୀନ ବୋଲିକିରି? ନା, ହଁ ମ୍ୟାଡାମ, ମୁଁ ଜାଣିଛି। ନା, ତୁ ତ ଜାଣିଛୁ ଘାସଟା ଗ୍ରୀନ, ଆଉ ସେ ତ ମୁତୁ ଫରକା ଗଧଟା, କୌଣସି କାରଣ ନାହିଁ, ସେ ତ ମାନେ ବଞ୍ଚିଛି ଜନ୍ମରୁ ଘାସ ଖାଇକିରି, ସିଏ କହୁଛି ବ୍ଲୁ, ତୁ ତା ସାଙ୍ଗରେ ପଳେଇ ଯାଇଛୁ ମୋ କତିକି ପ୍ରମାଣ କରିବା ପାଇଁ। ବୁଝୁଛୁ? ତୁ ଆ 50 ନୁହଁ, ହେଲା, ଆକୁ ମାରବେ 75ଟା, 75ଟା ଚାବୁକରେ ମାଡ଼ ଆକୁ ଦିଅ। ବୁଝୁଛି? ସେଇଠୁ ବାଘ କହିଲା, ମଣିବା, 75 ନୁହଁ, ମତେ 100ଟା ମାର। ଠିକ ଆପଣ ମତେ ଆଜି କହିଛନ୍ତି, ଆଜି 100ଟା ଖାଇଲେ ମୁଁ ଜାଣିବି ଯେ ପ୍ରକୃତରେ ଗଧ ସାଙ୍ଗରେ ଯୁକ୍ତି କରିବାର ଫଳ ମୁଁ ପାଇଲି। ବୁଝୁଛି? So moral of the lesson is finally, ବା ଆଜିର ଭିଡ଼ିଓଟି କରିବାର କାରଣ, ଭାଇ କାରଣ ତ ନୁହଁ, କାହିଁକି ମୁଁ ତମକୁ ବା କଣ ତା ଭିତରେ କହିବାକୁ ଚାହୁଁଛି, କହିବାର କଥା ହଉଛି ପିଲେ, ଯୋଉମାନେ ଗଧ, they will be ଗଧସ୍ for ever, ବା କିଛି କିଛି ବଦଳିବେ। ସେମାନେ ଗୋଟେ ପ୍ରକାର ରିଜିଡ କ୍ୟାରେକ୍ଟର, ସେମାନେ ଗୋଟେ ପ୍ରକାର ଫ୍ଲାଟ କ୍ୟାରେକ୍ଟର, ଜୀବନ ଯାକ ବଦଳିବେନି, ଯାହା ଭାବୁଥିବେ ସେଇଆ। ଏବଂ ଆଜିର ଭିଡ଼ିଓରେ ଏକ୍ଜାକ୍ଟଲି ଏ ଭିଡ଼ିଓର କଣ୍ଟେଣ୍ଟ ବା ଏ ଭିଡ଼ିଓର ଗପଟା ସେଇ ସମସ୍ତ ଲୋକମାନଙ୍କୁ ଖରାପ ଲାଗିବ ଯୋଉମାନେ ମୋ ଭଳିଆ ହେଇଥିବେ। ତାମାନେ ଆଜିର ଭିଡ଼ିଓର ଟପିକଟା ସମ୍ପୂର୍ଣ୍ଣ ଭାବରେ ମୋରି ଭଳିଆ ଲୋକଙ୍କ ଏଗେନଷ୍ଟରେ, ବୁଝୁଛି? କାହିଁକିନା ମୋ ପାଖରେ ଗୁଣ ଭର ଭରକି ଅଛି। ମୁଁ ଏମିତି ଲାଇଫରେ ବହୁତ ଗଧମାନଙ୍କ ସାଙ୍ଗରେ ଅଛି, ଯୋଉ ଭୁଲଟା କଣ କରିଛି ବାଘ କରିଛି, ମୁଁ ସେଇ ଭୁଲ କରୁଛି। ହେଲା, ଚା ଦୋକାନରେ ବସିଥିବି, ତାଙ୍କୁ ଡେମୋକ୍ରାସି କଥା ବୁଝଉଥିବି। ଚା ଦୋକାନରେ ବସିକିରି ସେ ଗୋଟା କଣ କରୁଥିବି, ତାଙ୍କୁ ଫେଡେରାଲିଜିମ କଥା ବୁଝଉଥିବି, ଲଜିକ କଥା କହୁଥିବି। ଏଗୁଡା ମତେ ମୁଁ ସେମିତି ସେଦିନ ବାଘ କହିଲାନି ଯେ ମଣିମା, ମତେ 75 ନୁହଁ 100 ମାଡ଼। ତେଣୁକରି ଏ ଭୁଲ ତମେ ତମ ଜମା ନୁହଁ ଭାଇ, ତମେ ଜମା କାହାକୁ କ୍ଲିୟର କରନି। ଗୋଟେ କାହାକୁ ବୁଝେଇବେ? ଗୋଟେ ସାଧାରଣ ଲୋକ ଯିଏ ଟୋଟାଲ ପଞ୍ଚମ ଷଷ୍ଠ ଯାଏଁ ପଢିଛି, ସିଏ ଯାଇକି ସିଏ ଯଦି ଗୋଟା କିଛି କଥା କହୁଛି, ତମେ ତା ସାଙ୍ଗରେ ଦେଶର ସମ୍ବିଧାନ କଥା ବୁଝେଇଲଣି? ସିଏ ବୁଝିବ ସମ୍ବିଧାନ କଣ? ସେ ସମ୍ବିଧାନ କଣ ଜାଣିଛି? ରାଇଟ୍ ଟୁ ଫ୍ରିଡମ, ଇକ୍ୱାଲିଟି, ସେ ଅମୁକ ସମୁକ ଏ ଜିନିଷ ଜାଣିଛି? ବୁଝୁଛି? ତେଣୁକରି ବାଘ ଚକ୍କରରେ, ଯୋଉ ଗଧଙ୍କୁ ବୁଝେଇବା ଚକ୍କରରେ ନା ନିଜ ଏନର୍ଜି ନଷ୍ଟ କରନି, ନିଜ ଇମେଜ ନଷ୍ଟ କରନି। ବୁଝିହଉଛି? ଏଥିରୁ କିଛି ଶିଖ ଯେ ନାଇଁ ଭାଇ, ହଁ, ହସିଦିଅ। ଯୋଉଦିନ ବକ ଗଧ କହିଲା, ହେଲା, ହା, ମୁଁ ଜନ୍ମରୁ ଖାଉଛି ଘାସ, ମୁଁ ଜାଣିନି କଣ ନା ଘାସ ରଙ୍ଗ ବ୍ଲୁ ନା ଆଉ ହେଲା କିଛି ନାହିଁ। ବାଘ ଟିକେ ହସି ଦେଇଥାନ୍ତୁ, ହେଲା, ହଁ, ଠିକ ଅଛି, ଠିକ ଅଛି, ହଁ, ପ୍ରକୃତରେ ମୁଁ ଜାଣିନଥିଲି, ଆଜି ତୁ ଆଖିରୁ ଚଷମା ଖୋଲିଦେଲୁ, ଘାସଟା ପ୍ରକୃତରେ ବ୍ଲୁ। ବୁଝୁଛି? ଯାଇଥାନ୍ତା, ହେଲା। କିନ୍ତୁ ଆମେ ଯେତେବେଳେ ଲୋକଙ୍କର ଔକାତ ନ ବୁଝିକିରି, ସେମାନେ କୋଉ ମାନେ କଣ ପାଣିରେ ଅଛି, ତାଙ୍କର ଏଜୁକେସନାଲ ବେସ୍ କଣ, ତାଙ୍କର ଆଟିଚ୍ୟୁଡ କଣ, ମାଇଣ୍ଡ ସେଟ୍ କଣ, କିଛି ନ ବୁଝିକି ଯେତେବେଳେ ଆମେ ପଳେଇ ଆସୁଛେ ସେମାନଙ୍କୁ ବୁଝେଇବା ପାଇଁ, ସେମାନଙ୍କୁ ବଡ ବଡ ଜିନିଷ ମାନେ ବୁଝେଇବା ପାଇଁ, ସିଏ ଏଇଭଳିଆ ପରିସ୍ଥିତି ହବ। ବୁଝୁଛି? ତେଣୁକରି ଆଟିଚ୍ୟୁଡ ମେଣ୍ଟେନ କର। ତମେ ଯଦି କିଛି ଜିନିଷ ପୁରା ଫ୍ୟାକ୍ଟ ପୁରା କ୍ଲିୟର ଯେ ହଁ ଭାଇ, ଏତିକ ଜିନିଷ କ୍ଲିୟର ହେଲା, ସେତିକ ଜିନିଷ ବିଷୟରେ ମାତ୍ରାଧିକ ସମୟରେ ମାନେ ଅନ୍ୟମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରନି, ହେଲା। କାହିଁକିନା କିଛି ଲୋକ କିଛି ଜିନିଷକୁ ବୁଝିବାର ସ୍ଥିତିରେ ହିଁ ନାହାନ୍ତି। ତାଙ୍କ ପାଖରେ ସେ ବେସିକ୍ସ ନାହିଁ ଯେ ସିଏ କିଛି ଜିନିଷକୁ ବୁଝିପାରିବେ। ବିଚରା ତମେ କଣ ହବ ନା, ତମେ କଣ ହବ ନା, ସେମାନଙ୍କୁ ବା ସେଇ ଭଳିଆ ଆଉ 20ଟା ଗଧଙ୍କୁ ବୁଝେଇବାକୁ ଯାଇକିରି, ହେଲା, ତମେ ଲାଷ୍ଟକୁ 20ଟା ଗଧ ଅମଳରେ ପଡିକିରି ବାଘ ହେଇକିରି ବି ଗଧ ହେଇଯିବ। ପ୍ରମାଣ ହେଇଯିବ ତମେ ହିଁ ଭୁଲ। ବୁଝୁଛି? ତେଣୁକରି ନିଜକୁ ମେଣ୍ଟେନ କର, ନିଜ ଆଟିଚ୍ୟୁଡ ମେଣ୍ଟେନ କର, ଲାଇଫ ବଢିଆ ସୁନ୍ଦର ହେଇଯିବ। ଗଧମାନଙ୍କୁ ଆକ୍ସେପ୍ଟ କରିବା ଶିଖ, ଗଧମାନଙ୍କୁ ଖୁଲ୍ଲମ ଖୁଲା ଦେଇଦିଅ, ହଁ, ତୁ ହିଁ ଠିକ, ତୁ ହିଁ ଠିକ, ଘାସ ପ୍ରକୃତରେ ବ୍ଲୁ। ଯାଉ ଯାଉ ବାଘର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ କହିକି ଯାଉଛି। ତମେ ପିଲା ଦେଖିଥିବ, ବାଘ ବେଳେ ବେଳେ କଣ ହଉଛି, ବିନା କାରଣରେ, ମାନେ ବିନା କାରଣରେ ବସିଛି, ତାକୁ ଭୋକ ବି କରୁନି, ଟିକେ ଭୋକ ବି କରୁନି ତାକୁ, ରାଗି ସେ ରାଗିନି ବି, ସେ ଆରାମରେ ପୁରା କମ୍ଫର୍ଟେବଲି ଗୋଟା ଶୋଇଥିଲା, ଶୋଇକିରି ଉଠିଛି, ବସିଛି, ହସଖୁସ ମାନେ ଟିକେ ଏମିତି ଟଳମଳ ହଉଛି। କିନ୍ତୁ ସେ ଥବ ଥବ ମଝିରେ ମଝିରେ ଅଣ୍ଟାଳୁଥବ, ଅଣ୍ଟାଳୁଥବ। କାହିଁକି? ତାର କାରଣ ହଉଛି କଣ ନା, ବାଘ ଯୋଉଠି ଅଛି ସେ ଆଖ ପାଖରେ ଛୋଟିଆ ଛୋଟିଆ ପ୍ରାଣୀ କିଚିରି ମିଚିରି ଶବ୍ଦ କରି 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 କରିକି ଜଙ୍ଗଲଟାକୁ କୋଳାହଳମୟ କରିଦଉଛନ୍ତି। ସେଇ ସମୟରେ ବାଘର ଗୋଟିଏ ଆବାଜ, ସବ ଚୁପ୍। ଏଇଟା କେବଳ ସେ ଆବାଜର ଗୁରୁତ୍ୱ, ତାଙ୍କ ପ୍ରେଜେନ୍ସର ଗୁରୁତ୍ୱ। ଗୋଟିଏ ଆବାଜ କରିକି ସେ କଣ କରିଛି ନା, ଲକ୍ଷେଟା ଆବାଜକୁ ଚୁପ୍ କଲା ଏବଂ ଦେଖେଇଦେଲା, ଏ ଭାଇ ଅଛି ରେ, I am here, ଅଛି ଏଇଠି, ହେଲା। ସୋ କିଛି ଏମିତି ସିଚୁଏସନ ସୁନିଶ୍ଚିତ ଆସିବ, ତମ ଉପସ୍ଥିତି, ତମ ପ୍ରେଜେନ୍ସ ଏନଫ, ତମ ହାଲକା ହସ ଏନଫ। ସବୁ ସମୟରେ ବୁଝେଇବାର ଆବଶ୍ୟକତା ନାହିଁ, ସବୁ ଲୋକଙ୍କୁ ବୁଝେଇବାର ଆବଶ୍ୟକତା ନାହିଁ। ବୁଝିହଉଛି? ତେଣୁକରି ଏବେ ପଚାର ଯେ ପ୍ରକୃତରେ ତମେ ବାଘ ନା ନାହିଁ? ଯଦି ବାଘ, ତୁମ ଆଖପାଖରେ ପ୍ରକୃତରେ ଏମିତିଆ ଗଧ ଅଛନ୍ତି ନା ନାହିଁ? ଯିବା ପୂର୍ବରୁ ସମାନ କୋଶ୍ଚିନ୍, ଘାସର ରଙ୍ଗ କଣ? ବ୍ଲୁ ତ? ବ୍ଲୁ, ଘାସ ରଙ୍ଗ ବ୍ଲୁ।